ଆପଣମାନଙ୍କୁ କିଛି ଗୋଟେ ଇନଫର୍ମେସନ୍ ଦେବାର ଥିଲା। ଆକ୍ଚୁଆଲି ଇନଫର୍ମେସନ୍ଟା ହେଉଛି ଏଇଆ କି ମୁଁ ଗୋଟେ ନା ମାନେ କ'ଣ କହିବି, ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ଏତେ ସାରା ମୋତେ ମିଳୁଛି ନା, ମୋତେ ବହୁତ ହି ଖୁସି ଲାଗୁଛି। ଆପଣମାନଙ୍କୁ ମୁଁ ଏତିକି ଟିକେ ହସାଇବା ପାଇଁ ଚାହୁଁଛି। ସେଥିପାଇଁ ମୁଁ ଗୋଟେ ଚ୍ୟାନେଲ୍ ଖୋଲିଛି, ଯେଉଁଥିରେ କି ଟିକେ କମେଡ଼ି କରୁଛି ଆଉ କିଛି ଟ୍ରାଏ କରିବି କରିବା ପାଇଁ। ଫିଲହାଲ ତ କମେଡ଼ି ଚ୍ୟାନେଲ୍ ଅଛି। ତ ଆଶା କରୁଛି ଆପଣମାନଙ୍କୁ ମୁଁ ଏତିକି ଟିକେ ହସେଇ ପାରିବି। ତ ଆପଣମାନେ ଯଦି ସେଠିକି ଯାଇକି ମୋ ଚ୍ୟାନେଲ୍ ଦେଖିବେ ଆଉ ସେଠି କେମିତି କ'ଣ କରିଛି, ମୋତେ ସେଠି ଟିକେ ଜଣେଇବେ କି ଭଲ ଲାଗୁଛି କି ଭଲ ଲାଗୁନି। ଆଉ ଆପଣମାନେ ଯଦି ଏତିକି ଟିକେ ହସିବେ ନା, ତ ପ୍ଲିଜ୍ ମୋ ଚ୍ୟାନେଲ୍ଟା ସବସ୍କ୍ରାଇବ୍ କରିଦେବେ। ଆଉ ଆକ୍ଚୁଆଲି ଆପଣମାନେ ମୋତେ ଏତେ ସାରା ଭଲ ପାଇବା, ଏତେ ସାରା ସ୍ନେହ ଶ୍ରଦ୍ଧା ଆଉ ଏତେ ସାରା ସପୋର୍ଟ ଦେଇଛନ୍ତି ମୋତେ ଏଇ ଚ୍ୟାନେଲ୍ରେ, ତ ସେଥିପାଇଁ ମୁଁ ଆପଣମାନଙ୍କ ପାଖେ ସବୁବେଳେ ଋଣୀ ହେଇକି ରହିବି। କେବେ ବି ମୁଁ ମାନେ କହିବିନି କି ଏଇଟା ମୁଁ ମୋର ଆପେ ଆପେ କରିଦେଇଛି, ଏଇଟା ମନକୁ ହେଇଛି। ଏସବୁ ଯାହା ବି କିଛି ହେଇଛି, ସବୁ ଆପଣମାନଙ୍କ ପାଇଁ ହେଇଛି ଆଉ ଆପଣମାନଙ୍କ ଭଲ ପାଇବା ପାଇଁ ହେଇଛି। ତ ଏଇଠି ଆପଣମାନେ ମୋତେ ଯେମିତି ଭଲ ପାଇବା ଦେଉଥିଲେ, ଆଶା କରୁଛି ସେଇଠି ବି ଆପଣମାନେ ମୋତେ ସେମିତି ହିଁ ଭଲ ପାଇବା ଦେବେ। ସେଥିପାଇଁ ମୋ ନୂଆ ଚ୍ୟାନେଲକୁ ପ୍ଲିଜ୍ ଯାଆନ୍ତୁ, ଦେଖନ୍ତୁ ଆଉ କେମିତି କ'ଣ ଲାଗିଲା ସେଇଟା ମୋତେ ନିହାତି କମେଣ୍ଟ କରି ଜଣାନ୍ତୁ। ମୋ ଚ୍ୟାନେଲର ଲିଙ୍କଟା ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଥିବି, ଆପଣମାନେ ଯାଇକି ସର୍ଚ୍ଚ କରିକି ଦେଖି ପାରିବେ। ଆଉ ଚ୍ୟାନେଲର ନାଁ ହେଉଛି ଲି ମୋ। ଆଉ ସେଥିରେ ଡିପିଟା ବି ଦେଖିବେ, କେମିତି ହେଇଛି କ'ଣ କମେଣ୍ଟ କରି। Hi friends, good morning and welcome to the channel Odia Vlogger Jasmine. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି ଆଉ ବହୁତ ଖୁସିରେ ଅଛି। ଆଉ ଏବେ ମୁଁ ବେଡ଼୍ରେ ବସିଛି। ଆକ୍ଚୁଆଲି ସକାଳ ହେଇଯାଇଛି ଆଉ ସକାଳୁ ସକାଳୁ ଗାଧେଇ ପାଧେଇ ଫ୍ରେଶ୍ ହେଇ ଜୁଆଣି ଖାଇ ଉଷୁମ ପାଣି ପିଇ, ସେଇଟା ତ ମୋର ଫାଷ୍ଟ ମେଡ଼ିସିନ ହେଇଯାଇଛି ଆଉ ସେଇଟା ବଢ଼ିଆ କାମ କରୁଛି। ଯାହା ବି ହଉ, ମେଡ଼ିସିନ ବି ଏତେ ଭଲସେ କାମ କରେନି ଯେତିକି ଜୁଆଣି ଫୁଲ, ଫୁଲ ନାହିଁ, ଯେଉଁ ମଞ୍ଜିଟା ଯେଉଁ ଜିରା ଭଳିଆ ଥାଏ ସେଇଟା ଆଉ ଗରମ ପାଣି ବହୁତ ବଢ଼ିଆ କାମ କରୁଛି। ମୋ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଅଛି ସତ, କିନ୍ତୁ ବାହାରୁନି। I am so happy. ଆଉ ସକାଳୁ ସକାଳୁ ତ ମିଷ୍ଟର ସେପଟେ ଯାଇ ବସିକି ତାଙ୍କର କ'ଣ ୟୁଟ୍ୟୁବରେ କ'ଣ ସବୁ ଦେଖୁଛନ୍ତି। ଆକ୍ଚୁଆଲି ମିଷ୍ଟରଙ୍କର ରେଗୁଲାର ଦେଖିବାର ଗୋଟେ ଚ୍ୟାନେଲ୍ ହେଉଛି, ସେ ସବୁବେଳେ ସୌରଭ ଯୋଶୀ ବ୍ଲଗ୍ସ ଦେଖନ୍ତି। ଆଉ ତାଙ୍କ ସାଙ୍ଗେ ଦେଖିଦେଖିନା ମୋର ବି ଅଭ୍ୟାସ ହେଇଗଲାଣି। ମୁଁ ମୋ ଫୋନ୍ରେ ନ ଦେଖିଲେ ବି ତାଙ୍କ ଫୋନ୍ରେ ସେ ଯେତେବେଳେ ଦେଖନ୍ତି, ମୁଁ ତାଙ୍କ ସହିତ ଦେଖିଦିଏ। କିନ୍ତୁ ଆଜି ସେ ଦେଖିଦେଉଛନ୍ତି, ମୁଁ ଦେଖିପାରୁନି, କାହିଁକିନା ବହୁତ ସାରା କାମ ଅଛି। ମୁଗ ରଗଡ଼ା ଅଛି, ତାକୁ ରଗଡ଼ିକି ଭାଜିକି ରଗଡ଼ିବି, ପୁଣି ତାକୁ ଡାଲି ବନେଇବି। ହଁ, ଆଜି ଆକ୍ଚୁଆଲି ମୁଁ ଶାଗ ମୁଗ ଡାଲମା ବନେଇବି ଆଉ ଛୁଇଁ ଆଳୁ ଭଜା ବନେଇବି। ତ ଏମିତି ଏମିତି ସବୁ ଅଛି। ତ ଚାଲନ୍ତୁ, ଆପଣମାନେ ମୋ ସାଙ୍ଗରେ ରହିବେ, ପୁରା ଲାଷ୍ଟ ଯାଏଁ ଦେଖିବେ। ଆଉ ତ ଏଥିରେ କହିବାର କ'ଣ ଅଛି? ତ ଚାଲନ୍ତୁ ଯିବା ବାହାରକୁ, ଦେଖିବା କ'ଣ ସବୁ ହେଉଛି। ଆଉ ହଁ, ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ନା, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍ଟା ପ୍ରେସ୍ କରିଦେବେ, ତାକି ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଇଁ ଫାଷ୍ଟ ପହଞ୍ଚି ପାରିବ। ଆଉ ଭିଡ଼ିଓଟା ଯଦି ଭଲ ଲାଗିଲା ତ ଲାଇକ୍ କରିଦେବେ ଆଉ ଗୋଟେ ଛୋଟ କମେଣ୍ଟଟେ କରିଦେବେ, କାହିଁକିନା ଆପଣମାନଙ୍କ କମେଣ୍ଟ ଦେଖିଲେ ନା ମୋତେ ବହୁତ ସାରା ଖୁସି ଲାଗେ। ଆଉ ଅଂଶୁର ଦେହ ନା ଟିକେ କମି ଯାଇଥିଲା ରାତିରେ ମେଡ଼ିସିନ ଖାଇଲା ପରେ, ଆଉ ସକାଳୁ ଟିକେ ଟିକେ ତାତିଥିଲା। ସକାଳୁ ଟିକେ ମେଡ଼ିସିନ ଖାଇଛି, କମିଯାଇଛି, ବଟ୍ ସେ ଫିଲହାଲ ଭଲ ଅଛି। ଆଉ ଏଇ ଦେଖନ୍ତୁ ଅଂଶୁ, କହିଦେଲୁ ବାବା, ହାଇ ହାଇ କହିଦେ। ଆଉ ସେ ଛୋଟେଇ ଛୋଟେଇ ଯାଉଛି, ତା ଜଙ୍ଘରେ ଦୁଇଟା ପୁରା ଇଞ୍ଜେକ୍ସନ୍ ଦିଆଯାଇଛି, ତ ତା ବାଁ ପଟ ଜଙ୍ଘଟା ପୁରା ବହୁତ ଜୋରେ ପେନ୍ ହେଉଛି, ଫୁଲି ଯାଇଛି। ତ ସେ ଛୋଟେଇ ଛୋଟେଇ ଚାଲୁଛି, ବସି ଉଠି ପାରୁନି ବହୁତ କଷ୍ଟରେ। ମାନେ ହସ ଲାଗୁଛି ସତ, କିନ୍ତୁ ବହୁତ କଷ୍ଟ ହେଉଥିବ ଛୁଆଟାକୁ ଦେଖିଲେ, ଦୁଃଖ ବି ଲାଗୁଛି, କିନ୍ତୁ ତା ଆକ୍ଟିଂ ଦେଖିଲେ ହସ ଲାଗୁଛି। ଚାଲିପାରୁନି, ଉଁ ଉଁ ଆସୁଛି ଏଇପଟକୁ। ଆସ, କହିଦିଅ କ'ଣ କହିବ। ଆସ ଆସ। ଅଂଶୁ, ତ ଦେହ ଭଲ ହେଇନି? ଭଲ ହେଇନି ନା? ହଁ, ଖାଉଥିଲୁ? ଓହୋ, ଚାଲନ୍ତୁ ଯିବା ବାହାରକୁ, ଦେଖିବା କ'ଣ ହେଉଛି। ଆଉ ଠାକୁର ପୂଜା ବି ବାକି ଅଛି, କରିନି। ଜଲ୍ଦି ଜଲ୍ଦି ଚାଲନ୍ତୁ। ଏଇ ଦେଖନ୍ତୁ, ରହ ଅଂଶୁ, ଗଲାନି। ଇଏ ପୁରା ଛୋଟ ଛୋଟ ମାଳି ଭଳିଆ ଦେଖାଯାଉନି? ପୋକ ଅଣ୍ଡା ଖାଇବୁ? ହଁ, ଟିକେ ଖାଉନୁ। ପୋକ ଅଣ୍ଡା ଖାଇବୁ? କେମିତି ଖାଇବୁ? ହେ, ମତେ ଅନଉନୁ, କେମିତି ଖାଇବୁ? ଏମିତି ଖାଇବୁ? ଶୁଣୁ ଶୁଣୁ, ମତେ ଅନା। ତୋ ଦେହ ଭଲ ହେଇଗଲା? ଭଲ ହେଇନି? ଶୁଣୁ, ଆହୁରି ଖରାପ ଅଛି? କୋଉନ ଭଲ ହବ? ଗଧ, ମତେ ଅନା, ମତେ ଅନା। ତୋ ଦେହ ଭଲ ହେଇନି? କହୁଛି ନାଇଁ। ଆଉ ନାନୀ ଏଠି କ'ଣ କରୁଛ କୁହ? ଇଆଡ଼େ ଅନେଇକି କ'ଣ କୁହ।
ମୁଁ କିଛି କହିପାରିବିନି।
କାହିଁକି? କହିଲୁ କହ। ହଁ, କୁହ କୁହ, ଜଲ୍ଦି କୁହ, ଜଲ୍ଦି କୁହ, କ୍ୟାମେରା ଅଛି।
ହାଇ, ବାଏ ବାଏ।
ଏଠି ସଜନା ଶାଗ ବଛା ଚାଲିଛି। ଆଜି ସଜନା ଶାଗ, ମୁଗ ଡାଲମା ହେବ। ଆଉ ଏଇଠି ପୁରା ପୋକ ଅଣ୍ଡା ଦେଇ ଦେଇଛି ଏଥିରେ। ଆଉ ଗୋଟେ ଜିନିଷ ଦେଖିବେ, ଆସନ୍ତୁ। ଦେଖନ୍ତୁ, ସୁନ୍ଦର ପୋକ। ତା ପିଠିରେ ଚାରିଟା କ'ଣ ଡେଣା ହେଇଛି। ସେ କ'ଣ ବି ତମ ପିଠିରେ?
ତୁ ଖାଇବା।
ଛି ଛି, ଅଂଶୁ, ପୋକଟା ଖାଇବୁ? ନାଇଁ ନାଇଁ, ଏଡ଼େ ବଡ଼ ପୋକ ଲୋ। ପାଟି କରୁଛୁ ପୋକକୁ? ପାଟି କରିଦେ, ବାହାର ଯା। ଚା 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 ଚା। ମାଡ଼ ଖାଇବୁ, ବାବା ମାରିବେ। କେମିତି ମାଡ଼ ଖାଇବୁ ସେ କହିଦେଲୁ। ବାବାଙ୍କୁ କହିଦେଇ ଆସିବୁ ପୋକ କୋଉଠି ଅଛି। ଯା, ଡାକିକି ଯା, କହ ବାବା ପୋକ। ବାବୁ ଦେଖାଯାଉନି। ପୋକ। ଏଇଟା ଛୁଇଁଟା ଦେଖ, ଏଇଟା ଛୁଇଁ ଦେଖ, ଛୁଇଁ।
ଆଉ ଏଇଠି ସକାଳୁ ସକାଳୁ ରୋଷେଇ ଷ୍ଟାର୍ଟ ହେଇଯାଇଛି। ମୁଁ ଏଇଠି ମୁଗ ଭାଜି ନେଉଛି ଡାଲମା ପାଇଁ, ଆଉ ଭଜା ବି ବସେଇଦେବି, କାହିଁକିନା ଭଜା ହେବା ଟାଇମ୍ ଭିତରେ ନା ମୁଗ ରଗଡ଼ା ବଗଡ଼ି ହେଇଯିବ। ଆଉ ସେଇଠି ଦେଖନ୍ତୁ, ମିଷ୍ଟର କେମିତି ମୁଣ୍ଡ ଗଳେଇ ଅନେଇଛନ୍ତି, ଆଉ ଟିକେ ପରେ ପଳେଇବେ ପୁଣି। ସେ ଖାଲି ଦେହ ହେଇଥିଲେ ତ କ୍ୟାମେରା ସାମ୍ନାକୁ ଆସୁନଥିଲେ। ତ ମୁଁ ଏଇଠି ଛୁଇଁ ଆଳୁ ଭାଜି ଦେଉଛି, ଆଉ ତାପରେ ମୁଗଟା ବି ରଗୁଡ଼ି ଦେବି, ତାକି ମୁଁ ଡାଲମା ବସେଇ ପାରିବି। ତ ସେଇ ଟାଇମ୍ ଭିତରେ ସବୁଗୁଡ଼ା ହେଇଯିବ। ଆଉ ନାନୀ କିଛି ଆଳୁ ପଛରେ କାଟିକି ଦେଉଛନ୍ତି, କମ୍ ହେଇଗଲା ସେ ସେଥିପାଇଁ। ତ ଏଠି ମୁଁ ମୁଗ ରଗୁଡ଼ି ଦେବି। ଶିଳପୁଆ ଖୋଜୁଥିଲି, ଶିଳପୁଆ ପୁରା ଭିତରେ ପଶିଯାଇଥିଲା। ଆଜି ମୋ ହାତ ରାମ୍ପୁଡ଼ି ହେଇଯାଇଛି ଶିଳପୁଆ ଆଣିଲା ବେଳକୁ। ଆଉ ଅଂଶୁ ସେଇ ବାହାରେ ବସିକିନା ଅନେଇକି ଦେଖିବ ଆମେ ସବୁ କ'ଣ କରୁଛୁ କ'ଣ ନାହିଁ। ଆଉ ଏଇଠି ମୁଁ କୁକର୍ରେ ଡାଲମା ପାଇଁ ଆଳୁ ପକାଇଦେଲି, ଆଉ ଡାଲି ଫାଲି ପକାଇକି ପୁରା ସବୁ ଯୋଗାଡ଼ି ଦେବି। ଯୋଗାଡ଼ିକି ଏକଦମ ବସେଇଦେବି। ଆଉ ପାଖାପାଖି 3-4ଟା ସିଟି ପର୍ଯ୍ୟନ୍ତ ମୁଁ ବସେଇ ଦେଇଛି, କାରଣ କୁକର୍ଟା ବହୁତ ଟିକେ ସ୍ଲୋ ହେଉଛି, କାହିଁକିନା ବହୁତ ସିଟି ଆସିଲେ ହିଁ ସିଝୁଛି। ତ ଏଠି ମୁଁ ରସୁଣ ବି ନେଇକି ଛେଚି ନେଉଛି, ତାକି ମୁଁ ଡାଲମାଟା ବଘାରି ଦେବି। ରସୁଣରେ ନା ଡାଲମାଟା ବଘାରିଲେ ପୁରା ମସ୍ତ ଆସେ ଫ୍ଲେଭରଟା। ଆଉ ଏଇଠି ଦେଖନ୍ତୁ, ମୁଁ ଶାଗ ପକାଇକି ଗୋଟେ ସିଟି ଦେଇଦେଲି, ଆଉ ଏଇଠି ରସୁଣ ପକାଇକି ଖାଲି ବଘାରି ଦେବି। ଜଷ୍ଟ ଟିକେ ଲଙ୍କାଗୁଣ୍ଡ ପକାଇଦେଲି ରାଗ ପାଇଁ। ଆଉ ଡାଲମାଟା ପୁରା ମସ୍ତ ବାସ୍ନା ହେଉଛି, ଆଉ ଖାଇଲା ବେଳେ ତ ଏତେ ଟେଷ୍ଟି ହେଇଥିଲା ନା, ମୁଁ ଭଏସ୍ ଓଭର୍ ଯେହେତୁ ଦେଉଛି ତ ମୁଁ ଟେଷ୍ଟି ହେଇଥିଲା କହୁଛି। ଆଉ ଏଇଠି ତାୱା ବସେଇକି ମୁଁ ରୁଟି ବନେଇ ନେଉଛି। ଆକ୍ଚୁଆଲି ମିଷ୍ଟର ନେବେ ରୁଟି ଟିଫିନରେ, ତ ସବୁଦିନ ଟିଫିନରେ ସେ ରୁଟି ହିଁ ନିଅନ୍ତି, ଆଉ ତାଙ୍କର ଦ୍ୱିପହର ଖାଇବାଟା ସବୁବେଳେ ରୁଟି ହିଁ ଥାଏ। ତ ସେଥିପାଇଁ ସେ ଘରେ ରହିଲେ ନା ସବୁବେଳେ ଖାଇବାକୁ ମଙ୍ଗନ୍ତିନି, କହିବେ ମୁଁ ଖାଇବିନି, କାରଣ ସେ ଯେହେତୁ ଗୋଟେ ଟାଇମ୍ ରୁଟି ଖାଆନ୍ତି, ତାଙ୍କର ପେଟଟା ହାଫ୍ ପୁରେ। ତ ସେଥିପାଇଁ ସେ ସବୁବେଳେ ହାଫ୍ ପୁରେଇକି ରଖିବାକୁ ଚାହାନ୍ତି। ତାଙ୍କୁ କେବେ ଫୁଲ୍ ପେଟ ଭଲ ଲାଗେନି ଘରେ ଥିଲେ। ତ ସେଥିପାଇଁ ସେ ଖାଇବା କେତେଟା ସ୍କିପ୍ କରିଦିଅନ୍ତି ଘରେ ଥିଲେ, ଯେମିତିକି ସକାଳର ଖାଇବା ଖାଆନ୍ତିନି। ଯେଉଁମାନେ ବି ମୋର ଡେଲି ବ୍ଲଗ୍ ଦେଖୁଥିବେ, ସେମାନେ ନିହାତି ଜାଣିଥିବେ। ଆଉ ଲାଷ୍ଟ ରୁଟିଟା ମୋର ପୁରା ବଢ଼ିଆ ସେ ଫୁଲିଲା। ତ ରୁଟି ଗୁଡ଼ା ଫୁଲିଲେ ବହୁତ ଖୁସି ଲାଗେ ନା, ଆପଣମାନଙ୍କୁ ବି ଲାଗେ ନା? ତ ଏଇଠି ମୁଁ ଟିଫିନ୍ ମିଷ୍ଟରଙ୍କର ରେଡ଼ି କରିଦେଉଛି। ଡାଲମା ରୁଟି ଦେଇଦେଲି ଆଜି, ଆଉ ତାଙ୍କୁ ଏମିତି ହେଲ୍ଦି ଖାଇବା ହିଁ।
ଓହୋ, କେତେ ଗରମ ଲାଗୁଛି ସବୁ କାମ ସରିଲା ବେଳକୁ। ଆଉ ମିଷ୍ଟର ଏବେ ପଳେଇଛନ୍ତି ବାଥରୁମ୍, ସେ ଗାଧେଇକି ଆସିଯାଆନ୍ତୁ, ତାପରେ ଆମେ ଖାଇଦେବୁ, ତାପରେ ସେ ପଳେଇବେ ଅଫିସ୍, ତାପରେ ପୁରା ଫ୍ରି। ଆଖି ସବୁ ରୋଷେଇ ସରିଯାଇଛି, ଆଉ ଦ୍ୱିପହର ପାଇଁ ବି ରୋଷେଇ କରିଦେଇଛି। ଆଉ ଦେଖିବା, ଯଦି ଆଉ କ'ଣ ଇଚ୍ଛା ହେବ ତ ବନେଇଲେ ବନେଇବି, ନହେଲେ ନାହିଁ। ତ ଆଜି ରୋଷେଇ ଶେଷ। ତ ଯାହା ହଉ, ମୁଁ ଆଜି ଟିକେ ଭିଡ଼ିଓଟା ଏଡ଼ିଟ୍ କରିବା ପାଇଁ ଟାଇମ୍ ପାଇଲି ଜଲ୍ଦି। ଆଉ ମିଷ୍ଟରଙ୍କ ଟିଫିନ୍ ବି ନେଇ ଆସିଛି। ଆଉ ବାସ୍ ଏମିତି କଥା। ଆଉ ଅଂଶୁ ଏବେ ଶୋଇବାକୁ ଯାଇଛି। ଆକ୍ଚୁଆଲି ସେ ଚାଲି ପାରୁନି ନା, ତାକୁ ଲାଗୁଛି, ବଟ୍ ସେ ବସି ପାରୁନି, କାରଣ ତା ଜଙ୍ଘଟା ଏତେ ଜୋରେ ଦରଜ ହେଇଯାଇଛି, ତ ସେ ଜଙ୍ଘ ଭାଙ୍ଗି ବସି ପାରୁନି। ବହୁତ ଜୋରେ କାନ୍ଦୁଥିଲା, ବସିଲାନି। ଆଉ ତା ସେ ଯାଇକି ଶୋଇପଡ଼ିଲା। ଦେଖିବା ତାକୁ ଯଦି କେମିତି କ'ଣ କରିହେବ। ତ ଠିକ୍ ଅଛି, ଏବେ ଭିଡ଼ିଓଟା ଏଣ୍ଡ କରିଦେଉଛି। ଆଉ ଖାଇବା କ'ଣ ଦେଖେଇବି, ରୋଷେଇ ତ ସବୁ ଦେଖେଇ ଦେଇଛି।
ପାଞ୍ଚ ରେ ଗୁଗୁ ପାଞ୍ଚ, ଗୁଗୁ ପାଞ୍ଚ ଲେ ଗୁଗୁ ପାଞ୍ଚ। କହ, ଗ ଗାଡ଼ିଆରେ ପଡ଼ିବୁ ନା ସୁନା ଗାଡ଼ିଆରେ ପଡ଼ିବୁ? ଗ ଗାଡ଼ିଆରେ ପଡ଼ିବୁ? ଛି ଛି, ଛି ଛି ଛି। ଆଉ ଶୁଣୁ, ମତେ ନା ତୋ ଦେହ ଭଲ ହେଇନି?
ଆଉ ଖରାପ ଅଛି? ଆଉ ତୁ ମେଡ଼ିସିନ ଖାଇଲୁ? କେମିତି ଖାଇଲୁ? କେମିତି ଖାଇଲୁ ଦେଖେଇଲୁ? କେମିତି ଖାଇଲୁ? ଆଉ ତୁ ଆଉ ଗୋଟେ ଟୀକା ପାଇବାକୁ ଯିବୁ? ଯିବୁ? ହଁ, ଗଧ ଗ ଗ ଗ ପା ଧୋବା କରିଦେଲୁ ମୋତେ। ଝୁଲି ହାତୀ କରିଦେଲୁ। ଏଇ ପୁଅ କାଇଁ? ପୁଅ କାଇଁ? ହଁ, ର ଶୁଣୁ, ପୁଅକୁ ଡାକିଲୁ। ଡାକେ, ପୁଅକୁ ଡାକେ ଜଲ୍ଦି। ମୋ ସୁନା ପୁଅଟା କାହିଁକିଲେ? ଏଇଟା କି? ହୁଁ, ଏଇଠି ଆମ ଅଂଶୁ ପୁରା ରେଡି। ଅଂଶୁ, ତୁ ରେଡି? ବୁଲିବାକୁ ଯିବା? କୋଉଥିରେ ଯିବା ଲୋ? ଗାଡ଼ିରେ ଯିବା? ଅଂଶୁ, ତତେ କିଏ ମାରିଲା ଲୋ? କିଏ? ତାକୁ ନା ଯିଏ ମାରିଲେ କି ସେ ଇଞ୍ଜେକ୍ସନ୍ ପାଇଲେ ବି କହୁଛି ମୁଁ ତାକୁ ମାରିଛି ବୋଲି। ଯିଏ ତାକୁ ପଚାରିଲେ କହୁଛି ମୁଁ ମାରିଛି ବୋଲି। ଜାଣିନି କ'ଣ ପାଇଁ କହୁଛି। ଅଂଶୁ, କାଇଁ ସ୍କ୍ରିନ୍ଟା ତୋତେ ଡିଷ୍ଟର୍ବ କରୁଛି? ପାଟି କରିଦେ, ଭାଜା। ଭାଜା, ଟାଟା କରିଦେ। ଟାଟା କରୁନୁ। Bye bye. ସୁ ଆଜି ସେଇ ତଳେ ଗୋଟେ ପକେଇ ଦେଇଛି କ୍ଲିପ୍। ନାନୀ ଯାଇଛନ୍ତି ଆଣିବାକୁ। ଦେଖିବ, ନାନୀ ଆସନ୍ତୁ। ଏଇଠି ଗଲେ ନାନୀ ଆଣିବାକୁ କ୍ଲିପ୍ଟା। ଆଉ କ'ଣଟା ଭାଙ୍ଗି ଯାଇଛି? ଭଲଟା ନୁହଁ। ଥାଉ ଥାଉ, ଦେଖିବିନି। ଏ ଯାଇ ଗୋଡ଼ରେ ଆଡ଼େଇଲେଣି ତାକୁ। ଆସ ଆସ। ଖାଇ ପିଇ ବସିଛୁ। ମେଘ ପୁରା ଖୁବ୍ ଜୋରେ ଉଠେଇଛି, ଜଣା ନାହିଁ ହବ କି ହବନି। ଦେଖାଯାଉ କ'ଣ ହେଉଛି, ଦେଖିବା। ଆଉ ନାନୀ ଆସିଗଲେ ଫଟାଫଟ। ନାନୀ, ସେଟା କ୍ଲିପ୍ ନୁହଁ, କ'ଣଟା? ଆଉ ତମକୁ ତଳକୁ ଯାଇକି କେମିତି ଲାଗିଲା? ତଳକୁ ଯାଇ କେମିତି ଲାଗିଲା?
ଭଲ ଲାଗିଲା, ଆଉ କଣ?
ଭଲ ଲାଗିଲା।
ଆଉ ତୁ ଏମିତି ପଚାରୁଛୁ, ଆଉ କଣ କହିବି?
ଆଉ କ'ଣ କହିବ କୁହ।
କଣ କହିବି? ଦିପହରେ ଖାଲି ଖାଇ ଶୋଇବା କଥା। ତ କଣ କଳା ମିଶିଯାଇଛି ଆଖିରେ?
ସେ ଅଂଶୁ ଆବା ଦେଇକିନି ଆସିଛି ସବୁ। ଅଂଶୁ, ହଁ।
ଦେହ ପୁରା ଶୁଖିଲା ଶୁଖିଲା ଦେଖାଯାଉଛି।
ଆଉ ତେଲ ଟିକେ ଲଗେଇଦିଅ ଯା। ଆଉ ଏଇଠି ସନ୍ଧ୍ୟା ଦେଲା ପରେ ମୁଁ ବସି ପ୍ରାର୍ଥନା କରିନେଉଛି। ଅଂଶୁ ବି ସବୁବେଳେ ବସିକି ଆମ ସହିତ ପ୍ରାର୍ଥନା କରେ ଆଉ ମିଷ୍ଟର ବି କରନ୍ତି। ଯେହେତୁ ଆଜି ମିଷ୍ଟରଙ୍କର ଟିକେ ଲେଟ୍ ହେଇଗଲା, ତ ମୁଁ ଭାବିଲି ଆମେ ସମସ୍ତେ ବସିକି କରିଦେବା। ସାଇଡ଼୍ରେ ନାନୀ ବସିଛନ୍ତି, ସେ ଯେହେତୁ କ୍ୟାମେରାରୁ କଟି ଯାଇଛନ୍ତି ଆଉ ମୁଁ ଦେଖିନି। ତ ଅଂଶୁ ଏଇଠି କେମିତି ହେଉଛି ଦେଖନ୍ତୁ, ଦୁଷ୍ଟାମି ଟିକେ ଆଜି ତା'ର ବାହାରିଛି। ତ ଏମିତି ପ୍ରାର୍ଥନା କରିନେଇଛି ମୁଁ ଏବେ ଅଂଶୁ ସହିତ ବସିକି।
କ'ଣ ଏଇଟା? ଆଇସ୍କ୍ରିମ୍?
ରାବିଡ଼ି।
ରାବିଡ଼ି।
ଦେଖ ଚାମଚ।
ମୁଁ ଯାଉଛି ଯାଉଛି, ରୁହ, ସାଙ୍ଗେ ସାଙ୍ଗେ ଯାଉଛି।
ରାବିଡ଼ି ବଢ଼ିଆ ଲାଗେ କହିଲ।
ସାଙ୍ଗେ ସାଙ୍ଗେ ମୁଁ ଯାଉଛି, ସାଙ୍ଗେ ସାଙ୍ଗେ। ଚିର ଚିର।
ମୁଁ ଖାଇଦେଉଛି ତମର।
ମୁଁ 5 ମିନିଟ୍ରେ ଯାଉଛି। ମୋର ଖାଇବ, ମୁଁ ତମକୁ ଖାଇଦେବି। ହଁ, ଚିର ଚିର, ଜଲ୍ଦି ଚିର।
ଦେଖିଲ କେମିତିଆ ଦେଖାଯାଉଛି? ଦେଖିବା। ବଢ଼ିଆ ଦେଖାଯାଉଛି ତ, ବଢ଼ିଆ ଲାଗିବ। ମୋତେ ଦଉନ, ଦେ ଟିକେ। ହୁଁ, ବଢ଼ିଆ ଲାଗୁଛି। ଯା, ଆଇସ୍କ୍ରିମ୍ ଦିଅ, ଚାମଚ ନିଅ। କ'ଣ ଦେଖୁଛ? ରାବିଡ଼ି ବଢ଼ିଆ ଲାଗୁଛି ନା? ଏଇଠି ଆମ ରାବିଡ଼ି। ଆମର କିଏ ଭିଡ଼ିଓ କରିଦେଲେନି, ଆମେ ନିଜ ନିଜର କରୁଛୁ।
ଦେଖାଯାଉନି।
ଏଇ ଦେଖନ୍ତୁ ଏଇଠି।
ହେଲେ ତୋଠୁ ଏତେ ଦେନି, ଟିକେ ଟିକେ ଦେ।
ମୁଁ ଭାଇ ରାବିଡ଼ି ଖାଇଛନ୍ତି, ସେୟାର କରିବେନି। ମୋ ଫେଭରେଟ୍ ଜିନିଷଟା ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି, ଟିକେ ନିଅନ୍ତୁ, ବେଶୀ ଖାଇବେନି।
ଦେଖ, କର୍ମ ଛୁଟି ଏଇଟା ଖାଇବା।
ସବୁଥିରେ ନାହିଁ, କେବଳ ମୋ ଫେଭରେଟ୍ ଜିନିଷ। ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ, ସେଥିପାଇଁ ଟିକେ ରାବିଡ଼ି ଦେଲି। ସବୁବେଳେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଭଲ ଭଲ ଜିନିଷ ଖାଇବେ ହେଲା।
ଦେଖିଲେ
ଆଉ ବି ତାହେଲେ ଆଜି ସେତିକି ଥାଉ, କାଲି ଦେଖା ହେବା। ସେ ପର୍ଯ୍ୟନ୍ତ ଟାଟା।
Bye bye.
Bye.